ଭୁବନେଶ୍ୱରବାସୀ, ଓଡ଼ିଶାବାସୀ, ଭାରତବାସୀ, ପୃଥିବୀବାସୀ ସମସ୍ତେ ଆସନ୍ତୁ, ପବିତ୍ର ମନରେ ପ୍ରଭୁଙ୍କ ରଥଯାତ୍ରା, ପହଣ୍ଡି ଯାତ୍ରା, ରଥଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ ଯାତ୍ରା ଆନନ୍ଦ ଉଲ୍ଲାସରେ ପାଳନ କରିବା। ସେଇ ଯୀଶୁ, ସେଇ ଆଲ୍ଲା, ସେଇ ବୁଦ୍ଧ। ନବୀନ ବାବୁ ଯାଇଥିଲେ, ପୋପକୁ ଦେଖା କଲେ, ଯୀଶୁଙ୍କୁ, ଖ୍ରୀଷ୍ଟିଆନ ଭାଇମାନଙ୍କର ସ୍ନେହ ନେବା ପାଇଁ ଏବଂ ଯାଇଥିଲେ ଦୁବାଇ, ଗୋଟେ ପୁରାତନ ମସଜିଦ, ଆଲ୍ଲାଙ୍କୁ ପୂଜା କଲେ। ଆଜି ପଳେଇ ଆସିଲେ। କାଲି ସକାଳୁ ରଥ ଯାତ୍ରାକୁ ଯିବେ ଜଗନ୍ନାଥ ପୂଜା କରିବା ପାଇଁ। ପାଣ୍ଡିଆନ ଯେତେ ଦେବୀ ମନ୍ଦିର ଅଛି, ନାରାୟଣଠୁ ଆରମ୍ଭ କରି ଆମର ଚଣ୍ଡୀଙ୍କଠୁ ଆରମ୍ଭ କରି ମଙ୍ଗଳାଙ୍କଠୁ ଆରମ୍ଭ କରି ଜଗନ୍ନାଥଙ୍କଠୁ ଆରମ୍ଭ କରି ଲିଙ୍ଗରାଜଠୁ ଆରମ୍ଭ କରି ମନ୍ଦିର କାମ ଜୋରସୋରରେ ଚାଲିଛି। ସାଡ଼େ ନରେନ୍ଦ୍ର ମୋଦି ରାମ ମନ୍ଦିର ଜୋରସୋର କାମ ଚଲେଇଛି। ବଦ୍ରିନାଥ, କେଦାରନାଥ, ପଶୁପତିନାଥ, ନା ପଶୁପତିଟା ହେଉଛି ନେପାଳ, ସୋମନାଥ, ଯେତେ ମନ୍ଦିର ସବୁ ମୋଦି ଚଲେଇଛି। ଏଠି ନବୀନ ପଟ୍ଟନାୟକ ଯେତେ ମନ୍ଦିର, ମା ମନ୍ଦିର, ଶିବ ମନ୍ଦିର, ଜଗନ୍ନାଥ ମନ୍ଦିର କାମ ଜୋରସୋର ଚଲେଇଛି ଏବଂ ଆମର ପାଣ୍ଡିଆନ ଯେତେ ଦେବୀ ମନ୍ଦିର, ଗୋଟେ ବେଳା ପଡ଼ିଛି, ସବୁ ଦେବୀ ମନ୍ଦିର ପରିବର୍ତ୍ତନ ହେଉଛି। ଜଗନ୍ନାଥ ଲିଙ୍ଗରାଜ ମନ୍ଦିର ପରିବର୍ତ୍ତନ ହେଉଛି। ଯାହା ହଉ, ନବୀନ ବାବୁ ଯାଇକିରି ଆଶୀର୍ବାଦ ପୋପଙ୍କଠୁ ଆଣିଛନ୍ତି, ଖ୍ରୀଷ୍ଟିଆନ ଧର୍ମଗୁରୁଠୁ ଆଣିଛନ୍ତି। ଯାଇକି ଇଏ ତାଙ୍କ ଦୁବାଇରେ ଗୋଟେ ମସଜିଦରେ ମୁସଲମାନ ଗୁରୁଙ୍କଠୁ ଆଣିଛନ୍ତି। କାଲି ଜଗନ୍ନାଥଙ୍କ ପାଖକୁ ଯିବେ। ସେ ଭଲ ରହିଲେ ରାଜ୍ୟର ଭଲ ହବ। ଚାଲୁ। କିନ୍ତୁ ଗୋଟିଏ ମୋର ଦୁଃଖ, ତମେ ଯେତେ ଯାହା କର, ନବୀନ ବାବୁ ଚେଷ୍ଟା କରୁଛ, ମୁଁ ମାନୁଛି, କିନ୍ତୁ କାମକୁ ନୁହଁ। ରାଜ୍ୟର କେତେ ପଇସା ତମେ ଖର୍ଚ୍ଚ କଲଣି ଶିଳ୍ପ ନାଁରେ?
କ୍ୟାମେରା।
ଆଁ?
କ୍ୟାମେରା।
ତମେ କୁହ,